ରାଜ୍ୟର ଅନେକ ସହରରେ ଏଲପିଜି ସଙ୍କଟ, ବୁକିଂ କଲେ ବି ମିଳୁନି ଗ୍ୟାସ୍। ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଲାଇନ୍। କମର୍ସିଆଲ ଗ୍ୟାସ୍ ଅଭାବରୁ ହୋଟେଲ ରେଷ୍ଟୁରାଣ୍ଟ ପ୍ରଭାବିତ। ପ୍ରତିବାଦରେ ମହିଳା ବିଜେଡିର ବିକ୍ଷୋଭ। ପିସିସି ସଭାପତି କହିଲେ, ଦୂରଦୃଷ୍ଟିବିହୀନ ନୀତି ପାଇଁ ଦେଶରେ ଦେଖାଦେଇଛି ଗଭୀର ସଙ୍କଟ। ହଟିବ କାଠ ଓ କୋଇଲା ଚୁଲା କଟକଣା। ଗ୍ୟାସ୍ ସଙ୍କଟ ଟଳିବା ପର୍ଯ୍ୟନ୍ତ କାଠ ଚୁଲା ଜାଳିବାକୁ ଅନୁମତି ଦେବ ବିଏମ୍ସି। ଗ୍ୟାସ୍ ସଙ୍କଟ ଯୋଗୁଁ ଗରିବ କ୍ଷୁଦ୍ର ବ୍ୟବସାୟୀ ଅସୁବିଧାର ସମ୍ମୁଖୀନ। ଆଜି ସମ୍ପୂର୍ଣ୍ଣ ରୂପରେଖ ନେଇ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଭାଙ୍ଗୁଛି ନକ୍ସଲଗଡ଼ ଫୁଲବାଣୀ ରିଜର୍ଭ ପୋଲିସ ପଡ଼ିଆରେ 10 ମାଓବାଦୀଙ୍କ ଆତ୍ମସମର୍ପଣ। ସ୍ପେଶାଲ ଜୋନାଲ କମିଟି ମେମ୍ବରଙ୍କ ସହିତ ମୁଖ୍ୟ ସ୍ରୋତକୁ ଫେରିଲେ 7 ଜଣ ମହିଳା ମାଓବାଦୀ। ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ କୋରାପୁଟ ରେଡ୍କ୍ରସ୍ ଆୟୁର୍ବେଦ ଚିକିତ୍ସାଳୟ। ଯୁଆଡ଼େ ଦେଖିବ ପଡ଼ିଛି ମାଳ ମାଳ ମଦ ବୋତଲ। ସନ୍ଧ୍ୟା ହେଲେ ଜମୁଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି।